ବାରିପଦାର ଏକ ଘରୋଇ ନର୍ସିଂହୋମ ବିରୋଧରେ ଆସିଛି ସାଙ୍ଘାତିକ ଅଭିଯୋଗ। ନିରୀହ ଲୋକମାନଙ୍କୁ ସବୁ ପ୍ରକାରର ମାଗଣା ସ୍ୱାସ୍ଥ୍ୟ ସେବା ଯୋଗାଇ ଦେବାର ପ୍ରତିଶ୍ରୁତି ଦେଇ ଗାଁରୁ ଉଠାଇ ଆଣି ନର୍ସିଂହୋମରେ ଜୋର ଜବରଦସ୍ତ ଆଖି ଅପରେସନ କରି ଛାଡ଼ି ଦେଇଛନ୍ତି।
ସୋମବାରୀ ସିଂ, ରଣପୁର। ଆମରକୁ ନେଇଥିଲେ ଯେ ହାଇ କଟକରୁ ଆସିବ ଡାକ୍ତର ଚିକିତ୍ସା କରତେ। ମୋର ରୋଗ ଥିଲା ନା, ଏଇଗା ହାଣ୍ଟୁ ଗଣ୍ଠିଗା ଅଣ୍ଟାଗା ବଥା କରୁଛି, ସେଇଗା ଭଲ ହେବି ବୋଲି ଯାଇଥିଲି। ସେଠି ଆଉ କିଛି କଲେନି, ଔଷଧ ବି ଦେଲେନି, କିଛି ନାହିଁ। ସେଇ ଆଖିରେ ସେମାନେ କହିଲେ କି ନା ସେଇଗା ବଥା କରୁଛି, ଔଷଧ ଦିଆହେବ ପୁଲାରେ ଫିରି ଚାଲ। କିଏ ଜାଣ କେମିତି କରି ଜାଣୁ, କେମିତି କରି ସେମାନେ ଜାଣନ୍, ଆମେ କି ଜାଣିଛେ? ମୂର୍ଖ ଲୋକ। ଖାଲି ଆମରକୁ ଡାକି ନେଇଗଲେ, ଗାଡ଼ିରେ ବସିଲା, ଏ ଯେ ଗାଡ଼ି ଆସୁଛି ଚାଲ, ଗାଡ଼ିରେ ବସ ଚାଲ।
ଏପରି ଏକ ସାଙ୍ଘାତିକ ଅଭିଯୋଗ ଆସିଛି ବାରିପଦା ସହରରେ ଥିବା ଏକ ଜଣାଶୁଣା ଘରୋଇ ନର୍ସିଂହୋମ ବିରୋଧରେ। ଗାଁ ଗାଁରେ ବୁଲୁଛନ୍ତି ହସ୍ପିଟାଲର ଏଜେଣ୍ଟ ବା ଦଲାଲ। ଗାଁର ଗରିବ ଅସହାୟ ଲୋକଙ୍କୁ ମାଗଣା ସ୍ୱାସ୍ଥ୍ୟ ସେବା କରାଇବାର ପ୍ରଲୋଭନ ଦେଖାଇ ନିଜ ମାୟା ଜାଲରେ ଫସାଇ ନିଜ ଗାଡ଼ିରେ ନର୍ସିଂହୋମକୁ ନେଇ ଆସୁଛନ୍ତି। ଆଉ ସେଠାରେ ଯାହାର ଯେକୌଣସି ରୋଗ ଥାଉ ନା କାହିଁକି, ସମସ୍ତଙ୍କର ମୋତିଆବିନ୍ଦୁ ଅପରେସନ କରି ଘରକୁ ପଠାଇ ଦେଉଛନ୍ତି।
ମୋ ନାଁ ହେଉଛି ମାଠୁଗିରି, ନରଣପୁର। ଏ ଦିଦି ତିନିଟା ଦିଦି ଯାଇଥିଲେ, ଦିଦିକା ତିନିଟା ଯାଇଥିଲେ। ସେମାନେ କହିଲେ ତୋର କ'ଣ ହେଇଛି? ମୁଁ କହିଲି ମୋର ଯଦି ଶ୍ୱାସ ମାର ଯଦି ଦେଖେଇବ ତ ଯିବି, ନାଇଁ ତ ମୋର ଯିବାର ନାହିଁ, ମୋର ଆଖି ସବୁ ଭଲ ଅଛି। ହଉ କହିଲେ ଚାଲ, ତୋକେ ଶ୍ୱାସ ମାର ଡାକ୍ତର ଆସୁଛି ଆଉ ଦେଖେଇବା। ହଉ ଚାଲ ତାହେଲେ, ମୁଁ ତାହେଲେ ଯିବି କହିଲି। ତାହେଲେ ମୋର ମାଆଟା ବି ଥିଲା ସେତେବେଳେ। ମୁଁ କହୁଛି ତାହେଲେ ତୁ ଘରେ ଥା, ମୁଁ ଯାଉଛି। ସେ ବୁଢ଼ୀକୁ ରାସ୍ତାରେ ପାଇଲେ, ତାକୁ ଟେକି ଦେଇছে। ମୁଁ କହିଲି ମୁଁ ତାହେଲେ ସେ ଡାକ୍ତରଖାନା ପହଞ୍ଚିଲେ, ମୁଁ କହିଲି ମା ହେବିନି, ମୁଁ ମାନେ ମୋର ମା ହେବ, ମୁଁ ହେବିନି। ତାହେଲେ ମୋ ଶ୍ୱାସ ପାଇଁ ଆସିଥିଲି। ମୁଁ ମନା କଲି ଡାକ୍ତରଟାକୁ, ମାନିଲାନି। କହୁছে ନା ଆସିଛୁ ମାନେ କରତେ ହେବ ଅପରେସନ୍ କହିছে। ଆଖି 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 ହଁ।
ଆସିଛୁ ମାନେ ଆଖି ଅପରେସନ୍ କରିବା ପାଇଁ ହବ।
ହଁ।
ହଁ, ତାପରେ?
ମୁଁ କହିଲି ନା ମୁଁ ହେବିନି। ତାକୁ ମନା କଲି, ମାନିଲେନି। ସେତେବେଳେ ଧରି ପକେଇଛନ୍ତି ମୋତେ, ଅପରେସନ୍ କଲେ। ସେତେବେଳେ ଯେ ଛୁଞ୍ଚି କିଛି କେଟ କେଟ କଲେ ଆଉ ଛାଡ଼ିଦେଲେ।
ଗତ 8 ତାରିଖ ଦିନ ମୟୂରଭଞ୍ଜ ଜିଲ୍ଲା ବଡ଼ସାହି ବ୍ଲକ ନରଣପୁର ଅଞ୍ଚଳର 11 ଜଣ ବୃଦ୍ଧ ବୃଦ୍ଧାଙ୍କୁ ତାଙ୍କର ବିଭିନ୍ନ ସ୍ୱାସ୍ଥ୍ୟ ସମସ୍ୟାର ଚିକିତ୍ସା କରିବା ପ୍ରତିଶ୍ରୁତି ଦେଇ ଗାଁରୁ ନେଇ ଆସିଥିଲେ। ହେଲେ ସମସ୍ତଙ୍କର ଜୋର ଜବରଦସ୍ତ ଆଖି ଅସ୍ତ୍ରୋପଚାର କରି ଘରକୁ ପଠାଇ ଦେଇଥିବା ଅଭିଯୋଗ ହୋଇଛି। ଏ ସଂକ୍ରାନ୍ତରେ ଅଭିଯୋଗକାରୀମାନଙ୍କ ପକ୍ଷରୁ ବଡ଼ସାହି ଥାନାରେ ଏକ ଅଭିଯୋଗ ମଧ୍ୟ ହୋଇଥିବା ବଡ଼ସାହି ଥାନା ଅଧିକାରୀ କହିଛନ୍ତି। ଅପରପକ୍ଷେ ଏହିପରି ଏକ ସାଙ୍ଘାତିକ ଘଟଣାରେ ଶିକାର ହୋଇଥିବା ସମସ୍ତ ବୃଦ୍ଧ ଓ ବୃଦ୍ଧା ଜିଲ୍ଲାପାଳଙ୍କ ଦ୍ୱାରସ୍ଥ ହୋଇ ନିଜର ଅଭିଯୋଗ ଜଣାଇଥିଲେ ଏବଂ ଜିଲ୍ଲାପାଳ ମଧ୍ୟ ଘଟଣାକୁ ଗୁରୁତର ସହ ନେଇ ଜିଲ୍ଲା ସ୍ୱାସ୍ଥ୍ୟ ଅଧିକାରୀଙ୍କୁ ଘଟଣାର ତଦନ୍ତ କରି ଯଥାଶୀଘ୍ର କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବା ପାଇଁ ନିର୍ଦ୍ଦେଶ ଦେଇଛନ୍ତି।
ଗୋଟେ ଯେଉଁ ଆଜି ଆସିଥିଲା ନରଣପୁର ଭିଲେଜ, ବଡ଼ସାହି ତହସିଲର କିଛି ପାଖାପାଖି 8ରୁ 10 ମାନେ ସିନିୟର ସିଟିଜେନ୍ସ, ମାନେ କହିବ ଏବଭ୍ 60, ଆଉ କିଛି କିଛି କେସ୍ରେ କମ୍ ଏଜ୍ର ଲୋକମାନଙ୍କୁ ବି ଜବରଦସ୍ତି ଉଠେଇକି ତାଙ୍କର ସାଇ ନର୍ସିଂ ହୋମ୍ରେ ମୋତିଆବିନ୍ଦ ସର୍ଜରୀ ଅପରେସନ୍ ହେଇଛି ବୋଲି ସେମାନେ କ୍ଲେମ୍ କରୁଛନ୍ତି। ତା ଉପରେ ଏଫଆଇଆର୍ ବି ଦିଆହେଇଛି। ଆମେ ବର୍ତ୍ତମାନ ଆମର ଦେଖିବାର ଅଛି, ସିଡିଏମ୍ଓ ତାଙ୍କ ଟିମ୍ ଯିବେ, ତା ସହିତ ତହସିଲ ମାଜିଷ୍ଟ୍ରେଟ୍ ଏବଂ ପୋଲିସର ଜଏଣ୍ଟ ଟିମ୍ ଯିବ। ଦିନେ 2 ଦିନ ଭିତରେ ତାଙ୍କର ଟୋଟାଲ ଇନକ୍ୱାରି ରିପୋର୍ଟ ଆମେ ଆଣିବୁ। ସିସିଟିଭି ଫୁଟେଜ୍ ଯେଉଁଟା ବି ଥିବ ସବୁ ଆମେ ଚେକ୍ କରିବ। ଯଦି ଜଣାପଡ଼ିବ ସେମାନେ ସେମିତି ଫୋର୍ସଫୁଲି କରିଛନ୍ତି, ତ ଡେଫିନେଟଲି ଲିଗାଲ୍ ଆକ୍ସନ୍ ତ ନିଆଯିବ। ତା ସହିତ ଆମର ସିଡିଏମ୍ଓ ଥିଲେ, ସିଡିଏମ୍ଓ ତାଙ୍କୁ ଆଡ଼ଭାଇସ୍ କରିଛନ୍ତି, ଯଦି ସେ ପ୍ରକାର କିଛି ସର୍ଜରୀ ହେଇଥିବ ତ ତାଙ୍କୁ କ'ଣ କେମିତି ବର୍ତ୍ତମାନ ଫ୍ୟୁଚର୍ କେମିତି ତାଙ୍କୁ ଟ୍ରିଟମେଣ୍ଟ କରାଯିବ, ସେଇ ଦିଗରେ ଆମେ ଫୋର୍ସଫୁଲି ଯେଉଁଟା ଆସିଛି ସେଇଟା ଆମେ କେବେ ଟଲରେଟ୍ କରିବୁ ନାହିଁ। ସେଥିପାଇଁ ଏଣ୍ଟାୟାର ମେଡ଼ିକାଲ ଟିମ୍ ଆଉ ଆମର ତହସିଲ ମାଜିଷ୍ଟ୍ରେଟ୍ ଏବଂ ପୋଲିସ ଟିମ୍କୁ ଆମେ ପୁରା ତାଗିଦ କରିଦେବା। ଇଭେନ୍ ଯେଉଁ ବି ପ୍ରାଇଭେଟ୍ ନର୍ସିଂ ହୋମ୍ ଅଛନ୍ତି କିମ୍ବା ପ୍ରାଇଭେଟ୍ ହସ୍ପିଟାଲ ଅଛି ଜିଲ୍ଲାରେ, ତାଙ୍କ ସହିତ ଆମେ ରେଗୁଲାର ମିଟିଂ ବି କରିବା ପ୍ଲାନ୍ ଚାଲିଛି, ତାକି ଫ୍ୟୁଚର୍ ଏମିତି କୌଣସି କେସ୍
ମୟୂରଭଞ୍ଜରୁ ସୁବ୍ରତ ପ୍ରଧାନଙ୍କ ରିପୋର୍ଟ, ରିପୋର୍ଟର୍ସ ଟୁଡେ।